ତୁଇ ତା ନାହିଁ ବେଦରେ ବାଦ୍ୟ ଅନ୍ୟଟି ପ୍ରମାଦ।
ଅରୁଣ, ଆରେ କସର କଲିଆ ଯାହା ପ୍ରଶ୍ନ କରବା ଉତ୍ତର ନିଜେ ଦେଇଦେବା। ବର୍ତ୍ତମାନ ପାଇଲା ପ୍ରମାଣ କରିକିରି ମୋର ଦହି ମନ୍ତ୍ର ଖାଇକି ସେଠିକି ଆସିବେ ଠକା ଭରା ଇରେ ଯେନ୍ ଗାଁ ବାପା ଲେଖା ହବ ଶ୍ରୀ ଦିଆ ଏକ ହରେ ବଳଭଦ୍ର।
ଆଚ୍ଛା।
ଏକ ହରେ ହଉଛି ବଳଭଦ୍ର, ଦ୍ୱିତୀୟ ହରେ ଲିଙ୍ଗ ବିଜୟ, ତୃତୀୟ ହଉଛି ନନ୍ଦ, ଚତୁର୍ଥ ବୀରକନ୍ଦ, ଆରେ ପଞ୍ଚମ ହରେ
ହେଲେ ଆଜ୍ଞା, ଚଟଣିଟେ ବଜାଲେ ବାବୁ ନରେନ୍ଦ୍ର ବାବୁ, ଏ ବାବୁ ପଞ୍ଚାନନ, କେନ୍ ଚଟଣି ବଜାଲେ? ନୂଆଟା ଗୋଟେ ବଜାଲେ ବାବୁ, ସେଟା ଆମେ କେହେନେ ଜାନବା କେନ୍ତା ସେଟା? ତୁଲୁ ତୁଲୁ ତୁଲକୁ ତୁଲା, ତିନିଟା ରାଣୀର ଚାରିଟା ପିଲା, ଚାରିଟା ପିଲା, କେନ୍ତା ହେଲା?
ଚାରିଟା ପିଲା।
ହେଲା କି ନା ହେଲା ବାବୁ?
ଆର ଗୋଟେ ତ ଆଜ୍ଞା, ଦଶରଥର ତିନିଟା ରାଣୀରୁ ଚାରିଟା ଏଇଟା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଗୋଟେ ଶାନ୍ତା କନ୍ୟା ଝିଅ ଥିଲା। କି ଚାରି ରାଣୀର ଭିତରୁ, ତିନି ରାଣୀର ଭିତରୁ କିମ୍ବା ଯାହା ଶାସ୍ତ୍ର ବଜାଥିଲା କି ଦଶରଥର କେ ରାଣୀ ଠାରୁ ଶାନ୍ତା କନ୍ୟା ଜନ୍ମ ହେଇଥିଲା କି ଦୁସରା ହିସାବରେ କେନ୍ତା ଜନ୍ମ ହେଇଥିଲା? ଆର ଲୋମପାଦ ଘରେ କାଁ ହେଲା ଦଶରଥ ସେ ଝିକେ ଦେଇଦେଲେ।
ଆଚ୍ଛା।
ପାୱାର ପ୍ରଶ୍ନ ବୋଲେ କୀର୍ତ୍ତନ କରୁଛି।
ହେଲା ଆଜ୍ଞା, ଆମର ସମୟ ଆସିଯାଇଛେ।
ଭାଗି ଯିବା ସବୁ କରାଯିବା।
ଆଜ୍ଞା, ଆମର ସମୟ ଆସିଛେ। ବାହାଘ ମାନଙ୍କରଟା ନରେନ୍ଦ୍ର ଗୋଟେ ଶ୍ଲୋକ ବଜାଲେ ଆମେ ରେ ନା ପିତା କେତେବେଳେ ପ୍ରକୃତି ଯଦି କଳାକାର ଆଜ୍ଞା ହେଇଥିବା ଆରେ ଏନ୍ତା ନାରେ ସମ୍ମାନ ଦିଅ, ସମ୍ମାନ ପାଇବ।
ବାଲିକେ ଖାକେ ଚାଲିଥିଲା ନା ହେଲା ଯେ ଆର ଘର ନେଇଛି। ରାବଣକେ ବାଲି ଖାକେ ଚାଲିଥିଲା, ଘୋର ଅନ୍ଧାର ମତ ନେଇ ହେଇଗଲା ସାଙ୍ଗେ।
ଏ ପିଲେ, ପିଲାମାନେ ବୋ, ଆମେ ବୋଲିଥିଲା ଆଜ୍ଞା ଶ୍ରୀରାମ। ଶ୍ରୀରାମ ଏଟା ସିଦ୍ଧିରସ୍ତୁ ବାଦ୍ୟ।
ଆରେ ଏଡ଼େ ସଭା ଲୋକେ ଅଛନ୍ ଆଜ୍ଞା। ଶ୍ରୀର ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ କୃତ ଶ୍ରୀ ବାବୁର କାନକେ ଶୁଣା ହେଲା ଶ୍ରୀ।
ସିଦ୍ଧିରସ୍ତୁ କେନ୍ତେ ବାବୁ ନରେନ୍ଦ୍ର ଶୁଣିଥ। ସିଦ୍ଧ ସନକ ବନ୍ଦେ କୃଷ୍ଣ
ବୃନ୍ଦାବନ ବାସୀ।
ଅରୁଣ କୁଞ୍ଜ ବାଦ୍ୟ ବଜାମା।
ଲାଗେ।
ହେଲେ ଫେର ନରେନ୍ଦ୍ର ବାହାକେ ଆଜ୍ଞା ପ୍ରଶ୍ନ ଦେବା। କେଉଁ କୁଞ୍ଜରେ
ହଁ।
ମୃଦଙ୍ଗ ନୃତ୍ୟ ଦେଇଥିଲା?
ଆଚ୍ଛା। ହଁ।
ସେ ସଖୀର ବୟସ କେତେ ହଉଥିଲା? କେନ୍ ବର୍ଣ୍ଣ ପିନ୍ଧିଥିଲା? ତାର ମା ବୁଆ କିଏ?
ହଁ।
ହେବାର କଥା ସେଟା।
ଆସିଗଲେ ରେ ନରେନ୍ଦ୍ର। କେନ୍ କୁଞ୍ଜରେ ବିଶ୍ରାମ ନେଇଥିଲେ?
ବିଶ୍ରାମ ନେଇଥିଲା କେନ୍ କୁଞ୍ଜରେ?
ହଏ।
ଆଜ୍ଞା, କେନ୍ କୁଞ୍ଜରେ ବିଶ୍ରାମ ନେଇଥିଲା ମୃଦଙ୍ଗ?
ହଏ।
କେନ୍ ସଖୀ ଥିଲା? ତାର ମାତା ପିତା କିଏ ଥିଲେ? କେନ୍ ବର୍ଣ୍ଣ ଶାଢ଼ୀ ପିନ୍ଧିଥିଲା? ଇଟା ହେବାର କଥା। କେନ୍ ଋତୁ ଆସିଥିଲା? ଆସୁ ଆସୁ ଆସୁ। ନରେନ୍ଦ୍ର ଭାଗ ଶ୍ଲୋକ ବଜାବା ଯେ ପୁରନ୍ଦର ଭାଗ ଶୁଣବା। ମହାରୁଆ କଥାରେ ବିଲେ ମେଘେ ନାଙ୍ଗ ଘର ଘରେ ନାଙ୍ଗ ଘୁମତେ ଘୁମରା। ଏ ମେଘେ ନାଙ୍ଗ ଘର ଘରେ ନାଙ୍ଗ।
ଯେନ୍ ଗୁସାଇ ଯେ ଭାଗବତ ପଢି ନାଇଁ ଜାନବା, ସେ କହେ ଗୋବିନ୍ଦ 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 ଗୋବିନ୍ଦ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନା ଜାଣୁ ଚାଲିଛି।
ନାଇଁ ଜାଣି କି ଦେଖା ନା, ହରି ବୋଲ।
ଆବା ଭଦ୍ର ଭଦ୍ର
ଟିଭି ଦେଖଲା ଲେଖା।
ଆସବା। ଏ ପିଲେ ତାତା ବାଦ୍ୟ ମୃଦଙ୍ଗ ବିଦ୍ୟେ ନୃତ୍ୟ ରମଣ ରସସ୍ତି ମଧ୍ୟେ ତାକି ତାକି ତିକି ତିକି ଧନ ମୃଦଙ୍ଗ ବାଦନ ତାନେ ତାନେ ନୁପୁର ଧନ ଧନ ଆଦ୍ୟ ଅର୍କବାରେ ଅରୁଣ କୁଞ୍ଜେ ସୁଦେବୀ ଜଳସେବା ନିଯୁକ୍ତ ରଙ୍ଗେ। ଗୁଟା ଗୁଟା ହଉଥିବାର କଥା। ଆବା
ଆଚ୍ଛା।
ଯାହା ବଜାମା କ୍ଲିୟର କ୍ଲିୟର ଆଜ୍ଞା।
ହଁ।
ଗୁଟା ଗୁଟା ହଉଥିବ। ଆବା ଆଜ୍ଞା।
କାଁ ବୋଲୁଛେ ବାଦ୍ୟ?
ଗୁଟେ ଓଡ଼ିଶୀ ବୋଲାବା, ଗୁଟେ ଓଡ଼ିଶୀ ବୋଲାବା।
ହଁ। ଓଡ଼ିଶୀ।
ଆର୍ ଆମର ନରେନ୍ଦ୍ର ବାବୁକେ କହବା ଗୋଟେ ଓଡ଼ିଶୀ ବୋଲ ବଜାବେ,
ହଁ। ହେଲା କେ?
ନୃତ୍ୟ ନା ବଜାବେ।
ହଁ।
ଆଜ୍ଞା ମାନେ ଲକ୍ଷ୍ୟ କରିଥିବେ।
ଧୀରେ ଧୀରେ ଦାଦା କିଟା ବାୟା ତମ ତୁମକେ ଥି ଥି ବାଙ୍ଗ ନାଚ ତରଙ୍ଗ ହେଟା ନେ ବଜା।
ହେଟା ନ ବଜାବ, ଓଡ଼ିଶୀ ବୋଲ ବଜାବ।
ହେଟା ଓଡ଼ିଶୀ ନକର ଏଟା ବୋଲ ଦିଆ।
ଏ ପିଲେ, ପିଲାମାନେ ବୋ ଧାକଟ ଧାକଟ ତାକଟ ଧାକଟ ତାକ ଛନଙ୍ଗେ ଧାକିଟା ଧା
କିତ୍ରି ଧାକିଟା ଥା।
ଧାକିଟା ଧା
କିତ୍ରି ଧାକିଟା ଥା।
ଧାକିଟା ଧା
କିତ୍ରି ଧାକିଟା ଥା।
ଧିନ ଧିନା ଧିନ ଧିନା ଧିନା କ
ଧିନା ଧିନା କିତ୍ରି ଧାକିଟା ଥା।
ଧିନ ଧିନା ଧିନା ଧିନ ଧିନା ଧିନା କ
ଧିନା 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 କ।
ଧାକିଟା ଧା
କିତ୍ରି ଧାକିଟା ଥା।
ଧାକିଟା ଧା।
କିତ୍ରି ଧାକିଟା ଥା।
ଓଡ଼ିଶୀ ବୋଲ ବଜାଉଥିବ।
କିତ୍ରି ଧାକିଟା ଥା। ଥରକେ ଥର ଫଟକେ ଯା।
ଚାଲ ବାବ। ଏ ଆବା ଭଦ୍ର ଭଦ୍ରେ ଆବା କେନ୍ତା ଭଦ୍ରେ ଆବା ଆବା ଗୁଟା ଗୁଟା ହଉଥିବ। ଓଡ଼ିଶୀ ବୋଲ କେନ୍ତା ହେବା? ଗୁଟା ଗୁଟା ଯାହା ବଜାମା ଆବା।
ମୁଇଁ ଏନ୍ତା କଲି ଯେ ତାଙ୍କର ଛାତି ଫାଟି ଗଲା। ମୁଇଁ ସେଠିକେ ଧରି
କେନ୍ତା ଓଡ଼ିଶୀ ବୋଲ ହଉଥିବ।
ତାଙ୍କର ଛାତି ଫାଟି ଗଲା। ମୁଇଁ ସେଠିକେ ଧରି। ଆଜ୍ଞା, ଫରମାସ କାମ ମୟୂର ଚୁଲିଆ ବୁଝିପାରିଲ କି? ଆମର ମୟୂର ଚୁଲିଆ କାହିଁ ଗଲୁ ରେ ଆଠି ଗୀତ ମାନେ ପଢୁଛେ କା ହେଲେ ଦେଖ, ଗୋଟେ ଭାଇରାଲ ଗୀତ ଆସୁଛି।
ପଡତା ଯେ ଗୀତଟା ପଡତା ଯେ ପୁରନ୍ଦରକେ ଉଡେଇ ନେବା ବୋଲି ଡରୁଛି ନା ଆଉ।
ସୁନିତା ସାହୁର ଗୋଟେ ଭାଇରାଲ ଗୀତ। କେନ୍ତା କୋଟା ହେଇଛି ତାହାକେ? ଏ ବିଲେ ପିଲାମାନେ କାଁ ବୋଲିଛେ? ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ,
ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ଏ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ଆଚ୍ଛା।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଚେ ଗୌର ନାଚେ ଗୌର ରେ।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଚେ ଗୌର ନାଚେ ଗୌର ରେ।
ପ୍ରେମ ସେ ବୋଲୋ।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଚେ ଗୌର ନାଚେ ଗୌର।
ଯାଇ ଦେଖୁ ଗୀତ ଗାଉଥିଲି।
ଫେର ବଜଉଛି। ହଁ।
ହୋ ଆଜ୍ଞା, ଯେନ୍ ଗୀତଟା ଗାଇଲ ଭାବ ରସିଆ, ହେ ଗୀତ ହଉଥିଲା ଭାବେ ମତେ ବାନ୍ଧିଥିଲା। ସବେ ଶୁଣୁଛୁ ନାଇଁ? ଭାବେ ବାନ୍ଧିଥିଲା ମତେ, ଭାବେ ମତେ ବାନ୍ଧିଥିଲା ଯଶୋଦା ମାଲୋ ମୋର କି ମୋର। ହଉ, ଗୀତ ଟିକେ ପଦେ ଟିକେ ଶୁଣ। ଏ ବିଲେ ଆରେ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ପଦେ ଖାଲି ଶୁଣାମି। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ। ଆଜ୍ଞାଙ୍କ ଲାଗି ବୋଲି ଗୀତ ଗାଇଲି। କାଁ ବୋଲଛେ? ଆରେ ଭାବେ ବାନ୍ଧିଥିଲା ମତେ, ହଉଛି ଆଜ୍ଞା। ହଉ, ଔଷଧ ହଉଛ। କାଁ ବୋଲଛେ? ଯଶୋଦା ମା ଗୋ। ଭାବ ରସିଆ। ଇ ଗୀତ ଆମର ଆଜ୍ଞା ନେଇ ଗାଇଥିଲେ, ମୁଇଁ ବି ଗାଇଲି, ଯାହା ଜାଣିଲି ବିଚାର ଆପଣ ମାନଙ୍କର। କିନ୍ତୁ ଗୀତ ଆସୁଥିଲା ଯେନ୍ଟା କହୁଥିଲା ସେଇ ଭଗବାନ ଗୌରଚନ୍ଦ୍ର ଗ୍ରାମେ ଗ୍ରାମେ ନଗରେ ନଗରେ ବୁଲିକିରି ନାମ କୀର୍ତ୍ତନଟା ଭାବେ ବାଣ୍ଟୁଥିଲେ। କିନ୍ତୁ ଭାଇରାଲ ଗୀତ ଏ ବିଲେ ଆରେ ସଖା ସଙ୍ଗେ କେରେ ରଙ୍ଗେ, ସଖା ସଙ୍ଗେ କେରେ ରଙ୍ଗେ ନଦିଆ ନଗରେ, ସଖା ସଙ୍ଗେ କେରେ ରଙ୍ଗେ ନଦିଆ ନଗରେ। ଓହୋ ରେ ଓହୋ ରେ। ଏ ବାବୁ, ଆମେ ଯେନ୍ତା ଆଜି ପାଞ୍ଚଟା ପିଲାକେ ସଗଲିକିରି ଗାଁ ଗାଁ ବୁଲି ବୁଲି କୀର୍ତ୍ତନ କରୁଛୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। ତାହେଲେ ଝୁଲି ନାଚି କେନ୍ତା ହବା? ପୁରନ୍ଦର ଭାଇ, ଓହୋ ରେ, ଓହୋ ରେ।